ଫତେଗଡ଼ ଥାନା ବାଉଁଶବାଟି ପଞ୍ଚାୟତ ନଟବରପୁର ଗାଁରେ ସାମାଜିକ ନାଟକ ମଞ୍ଚସ୍ଥ ହେଉଥିବା ସୁଯୋଗ ନେଇ ଦୁର୍ବୃତ୍ତମାନେ ଜଣଙ୍କ ଘରୁ ୫ ଲକ୍ଷ ଟଙ୍କାର ସୁନା ଗହଣା ଚୋରି କରିନେଇଛନ୍ତି। ଏନେଇ ଫତେଗଡ଼ ଥାନାରେ ଅରୁଣ କୁମାର ନାୟକ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଆଧାର କରି ଫତେଗଡ଼ ଥାନା ପୋଲିସ କେସ୍ ନମ୍ବର 315/25ରେ ଏକ ଚୋରି ମାମଲା ରୁଜୁ କରି ତଦନ୍ତ ଚଳାଇଥିବା ଜଣାପଡ଼ିଛି। ପୋଲିସ ସୂତ୍ରରୁ ପ୍ରକାଶ, ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ଭାପୁର ବ୍ଲକ ନଟବରପୁର ଗ୍ରାମରେ ସାମାଜିକ ନାଟକ ମଞ୍ଚସ୍ଥ ହେଉଥିଲା। ଗାଁର ଲୋକମାନେ ନାଟକ ଦେଖୁଥିବାର ସୁଯୋଗ ନେଇ କିଛି ଲୁଟେରାମାନେ ଅରୁଣଙ୍କ ସିଡ଼ି ଘର ଆଜବେଷ୍ଟ ଭାଙ୍ଗି ଘରେ ପଶି ଗୋଟିଏ ସୁନାହାର, କାନଫୁଲ, ଏକ ହଳ ଓ ନଗଦ 1,70,000 ଟଙ୍କା ଚୋରି କରି ନେଇଥିବା ଅଭିଯୋଗ ହୋଇଛି। ଏହାର ଆନୁମାନିକ ମୂଲ୍ୟ ୫ ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଜଣାପଡ଼ିଛି। ଫତେଗଡ଼ ଥାନା ପୋଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ କରି ଫେରିଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ଗ୍ରାମକୁ ଯାଇ ତଦନ୍ତ କରୁଛନ୍ତି। କିନ୍ତୁ ଗ୍ରାମର କିଛି ଲୋକ ଏହି ଚୋରି ଘଟଣାକୁ ସମ୍ପୃକ୍ତ ଥାଇପାରନ୍ତି ବୋଲି ପୋଲିସ ସନ୍ଦେହ କରୁଥିବା ବେଳେ ଖୁବ୍ ଶୀଘ୍ର ଚୋରମାନଙ୍କୁ ଗିରଫ କରାଯିବ ବୋଲି ଥାନା ଅଧିକାରୀଙ୍କଠାରୁ ପ୍ରକାଶ ମିଳିଛି। Bureau report, Live Life Odia.